ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଆଗରୁ ପଦାର୍ଥର ବିଭିନ୍ନ ଅବସ୍ଥା ଏବଂ ତାର ଗୁଣ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ଚାଲ ଆମେ ପଢ଼ିବା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ ମାନେ କ'ଣ କହିପାରିବ? ଗୋଟିଏ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ ପରିବର୍ତ୍ତନ ହେବାକୁ ଅନ୍ତଃ ରୂପାନ୍ତରଣ କୁହାଯାଏ। ବୁଝିପାରିଲ? ଗୋଟିଏ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ ପରିବର୍ତ୍ତନ ହେବାକୁ ଅନ୍ତଃ ରୂପାନ୍ତରଣ କୁହାଯାଏ। ଆମେ ଯଦି କହିବା କଠିନ ପଦାର୍ଥ, ଏଇଟା ହେଲା କଠିନ ପଦାର୍ଥ। କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ ତାହା କୋଉ ପଦାର୍ଥରେ ପରିଣତ ହେଉଛି? ତରଳ ପଦାର୍ଥରେ। ମାନେ କଠିନ ପଦାର୍ଥରେ ତାପ ପ୍ରୟୋଗ କରିବା ମାନେ ତାପମାତ୍ରା ବଢ଼ାଇବା। ବଢ଼ାଇଲେ ତାହା କେଉଁ ପଦାର୍ଥରେ ପରିଣତ ହେଉଛି? ତରଳ ପଦାର୍ଥରେ ପରିଣତ ହେଉଛି। ଉଦାହରଣ ଯେମିତିକା ବରଫ। ବରଫକୁ ଯଦି ତୁମେ ଗରମ ଜାଗାରେ ରଖିବ, ତାହା ତରଳିକି କ'ଣ ହୋଇଥାଏ? ଜଳରେ ପରିଣତ ହୋଇଯାଇଥାଏ। ଏବଂ ଜଳ ହେଉଛି ତରଳ ପଦାର୍ଥ, ବରଫ ହେଉଛି କଠିନ ପଦାର୍ଥ। ଏହା ଆମେ ଆଗରୁ ଜାଣିଛେ। ସେହିପରି ଭାବେ ଯଦି ତରଳ ପଦାର୍ଥକୁ ଶୀତଳୀକରଣ କରିବା, ତାହା କଠିନ ପଦାର୍ଥରେ ପରିଣତ ହୋଇଥାଏ। ସେମ୍ ଉଦାହରଣ ଯେମିତିକି ଜଳକୁ ନେଇକି ଯଦି ତୁମେ ଥଣ୍ଡା ଜାଗାରେ ରଖିବ, ମାନେ ଫ୍ରିଜରେ ରଖିବ, ତାହା କିଛି ସମୟ ପରେ ବରଫରେ ପରିଣତ ହୋଇଯାଇଥାଏ, ହଁ କି ନାହିଁ? କଠିନକୁ ଯଦି ତାପ ଦେଉଛନ୍ତି, ତାହା ତରଳ ଅବସ୍ଥାରେ ପରିଣତ ହୁଏ ଏବଂ ତରଳକୁ ଯଦି ଆମେ ଶୀତଳୀକରଣ କରୁଛେ, ତାହା କଠିନ ଅବସ୍ଥାରେ ପରିଣତ ହୁଏ। ତାପରେ ତରଳ ପଦାର୍ଥରେ ଯଦି ଆମେ ତାପ ପ୍ରୟୋଗ କରିବା, ତାହା ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ଯଦି ଜଳକୁ ନେଇକି ତୁମେ ଫୁଟାଇବ, କ'ଣ ଦେଖିବ ନା ସେଥିରୁ କ'ଣ ବାହାରୁଥିବ? ବାମ୍ଫ ବାହାରୁଥାଏ, ହଁ କି ନାହିଁ? ଏବଂ ଜଳର ମାତ୍ରା ମଧ୍ୟ କମି କମି ଯାଏ। ତାହେଲେ କ'ଣ ହେଲା? ଜଳ ଗୁଡ଼ିକ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ। ବାଷ୍ପଟା ହେଉଛି ଗୋଟିଏ ଗ୍ୟାସୀୟ ପଦାର୍ଥ ଏବଂ ଯଦି ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କରାଯାଏ, ତାହେଲେ ତାହା ତରଳ ପଦାର୍ଥରେ ପରିଣତ ହୁଏ। ଯଦି ଗୋଟିଏ ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କରିବା, ତାହା ତରଳ ପଦାର୍ଥରେ ପରିଣତ ହୋଇଥାଏ। ଗରମ ପାଣିଟା ଫୁଟି ଆସିବା ପରେ ତା ଉପରେ ଯଦି ଢାଙ୍କୁଣୀ ରଖିବ, ତାହେଲେ ଦେଖିବ ଯେ ଯେତିକି ସବୁ ବାଷ୍ପ ଉପରକୁ ଯାଇଥିବ, ସବୁ ସେ ଢାଙ୍କୁଣୀରେ ଲାଗିକି ରହିଯିବ। ରହିଲା ପରେ ଥଣ୍ଡା ଯେତେବେଳେ ହେବ, ଢାଙ୍କୁଣୀ ବାହାର କଲେ ତମେ ଦେଖିବ ଯେ ଢାଙ୍କୁଣୀର ଯେଉଁ ପଟଟା ଘୋଡ଼େଇ ହୋଇ ରହିଥିବ, ସେପଟେ ଜଳ ବିନ୍ଦୁ ବିନ୍ଦୁ ହୋଇକି ଲାଗିଥିବ। ଦେଖିଛ ନା? ତମ ଘରେ ଯୋଉ ରୋଷେଇ ହଉଥିବ, ହେଲା, ସେଇ ସମୟରେ ମା ରୋଷେଇ କଲା ବେଳେ ତମେ ସବୁ ଏଇ ଜିନିଷ ଲକ୍ଷ୍ୟ କରିଥିବ, ଦେଖିଥିବ, ହଁ କି ନାହିଁ? ତମେ ଭାବୁଥିବ, ପାତ୍ରରେ ତ ତଳେ ଜଳ ଥିଲା, ଉପରକୁ ଜଳ କେମିତି ଆସିଲା? ସେଇ ସବୁ ବାଷ୍ପ ଗୁଡ଼ିକ ଥଣ୍ଡା ହେବା ପରେ ବା ଶୀତଳୀକରଣ ହେବା ପରେ ତରଳ ପଦାର୍ଥରେ ପରିଣତ ହୋଇଯାଇଛି, ମାନେ ଜଳ ଆକାରରେ ପରିଣତ ହୋଇଯାଇଛି। ବୁଝା ପଡ଼ିଲା? ବୁଝିପାରିଲ? ଏଇ ଯୋଉ ପ୍ରକ୍ରିୟାଟି ଆମର ରହିଲା, କୋଉ ପ୍ରକ୍ରିୟା ନା ଆମର ଯୋଉ ଏଇ ପ୍ରକ୍ରିୟାଟି ଆମର ଯୋଉ ରହିଲା, ଏଇଟାକୁ କ'ଣ କୁହାଯାଏ? ଏଇ ଯୋଉ ପ୍ରକ୍ରିୟାଟି ଆମର ରହିଲା, ଏଇଟାକୁ କ'ଣ କୁହାଯାଏ ନା ଅନ୍ତଃ ରୂପାନ୍ତରଣ ବୋଲି କୁହାଯାଏ। ବୁଝିପାରିଲ? ଚାଲ ଆଗକୁ ପଢିବା। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ, ମେଲ୍ଟିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ଗଳନ କୁହାଯାଏ। ହେଲା, ଆମର ବିଜ୍ଞାନରେ ପ୍ରାୟତଃ ଇଂଲିଶ ୱାର୍ଡ ବ୍ୟବହୃତ ହୋଇଥାଏ। ଏଇ ଇଂଲିଶ ୱାର୍ଡକୁ ମନେ ରଖିବ, ପରୀକ୍ଷାରେ ପଡୁଛି। କ'ଣ ନା ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ। ବରଫ କେମିତି ଜଳରେ ପରିଣତ ହେଉଛି ନା ତାକୁ ଗରମ ଜାଗାରେ ରଖିଲେ ହେଲା। ତାକୁ କ'ଣ କହିବା ନା ଜଳର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ଗଳନ କୁହାଯାଏ। ଏଇ ଯୋଉ ପ୍ରକ୍ରିୟାଟା ହେଲା, ତାକୁ ଆମେ କ'ଣ କହିବା? ଗଳନ। ବୁଝିପାରିଲ? ସେମିତି ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ। ତ ଜଳକୁ ଶୀତଳୀକରଣ କେମିତି କରୁଛେ ନା ଫ୍ରିଜରେ ରଖିଲେ, ଏହାକୁ ହିମାଙ୍କ ବା ଫ୍ରିଜିଂ ପଏଣ୍ଟ କୁହାଯାଏ। ଏଇ ଯୋଉ ପ୍ରକ୍ରିୟାଟି ହେଲା, ଆକୁ ଆମେ କହିବା ଘନୀଭୂତ ବା ହିମାୟିତ। ବୁଝିପାରିଲ? ସେମିତି ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ, ବଏଲିଂ ପଏଣ୍ଟ କୁହାଯାଏ।
ହେଲା, ଯେଉଁ ତାପମାତ୍ରାରେ ଜଳଟି କ'ଣ ହେଉଛି, ଫୁଟିକି ବାଷ୍ପରେ ପରିଣତ ହେଉଛି, ତାହାକୁ ସ୍ଫୁଟନାଙ୍କ କୁହାଯାଏ। ଆଉ ଏଇ ଯେଉଁ ପ୍ରକ୍ରିୟାଟି ହେଲା, ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ବୁଝିପାରିଲ? ଏବଂ କେତେକ ଅବସ୍ଥାରେ ଦେଖିଥିବ, ଜଳକୁ ଆମେ ଅଧିକ ତାପମାତ୍ରା ନଦେଲେ ମଧ୍ୟ ସ୍ଥିର ତାପମାତ୍ରାରେ ମଧ୍ୟ ତାହା ଗ୍ୟାସୀୟରେ ପରିଣତ ହୋଇଥାଏ, ମାନେ ବାଷ୍ପ ହୋଇଥାଏ ଜଳ କିଛି ମାତ୍ରାରେ। ହଁ କି ନାହିଁ? ଜଳ ବାଷ୍ପ ହେଉଛି, ତାକୁ କ'ଣ କୁହାଯାଏ? ଆମର ବାଷ୍ପୀକରଣ ପ୍ରକ୍ରିୟା ବୋଲି କୁହାଯାଏ। ଜଳ ଆପେ ଆପେ ବାଷ୍ପ ହେବାକୁ ବାଷ୍ପୀକରଣ କୁହାଯାଏ। ବୁଝିପାରିଲ? କ'ଣ ନା ଜଳ ଆପେ ଆପେ ଯେଉଁ ବାଷ୍ପ ହେଉଛି, ତାକୁ ବାଷ୍ପୀକରଣ କୁହାଯାଏ। ବୁଝିପାରିଲ? ଆମେ ପଢ଼ିବା ମୌଳିକର ପ୍ରକାରଭେଦ। ମୌଳିକର ପ୍ରକାରଭେଦ। ମୌଳିକର ପ୍ରକାରଭେଦ ମାନେ କ'ଣ? ମୌଳିକର ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଧାତୁ, ଆଉ ଗୋଟେ ହେଲା ଅଧାତୁ, ଆଉ ଗୋଟେ ହେଲା ଉପଧାତୁ। ତାପରେ ଆମେ ଦେଖିବା ଧାତୁ କ'ଣ ଓ ଅଧାତୁ କ'ଣ। ଗୋଟେ ପଦାର୍ଥ ଧାତୁ ବୋଲି ଆମେ କେମିତି ଜାଣିବା, ସେଇଟା ବି ନିହାତି ଜାଣିବା ଦରକାର। ଯେମିତିକା ଆମେ ମୌଳିକ ଜାଣିଲେ, ଯେମିତିକା ଆମେ ଲୁହା, ଦସ୍ତା, ସୀସା, ଗନ୍ଧକ, ଅଙ୍ଗାରକ, ଫସଫରସ, ପାରଦ, ବ୍ରୋମିନ୍, ଉଦ୍ଜାନ, ଅମ୍ଳଜାନ, ଯାହା ବି ହେଉ ଆମେ ପଢ଼ିଲେ, ସେସବୁ ମୌଳିକ ରହିଲା। କେଉଁଟା ଆମର ଧାତୁ, କେଉଁଟା ଆମର ଅଧାତୁ, କେଉଁଟା ଆମର ଉପଧାତୁ କେମିତି ଜାଣିବା? ତାହେଲେ ଆସ ଆମେ ଜାଣିବା ଧାତୁ କ'ଣ। ତ ଧାତୁ ଗୋଟେ ଦେଖ, ଧାତୁ ମଧ୍ୟ ଦେଇ ତାପ ଓ ବିଦ୍ୟୁତ ପ୍ରବାହିତ ହୁଏ। ଧାତୁକୁ ଉତ୍ତପ୍ତ କଲେ ସହଜରେ ତରଳେ ନାହିଁ। ଧାତୁ ସହଜରେ ଭାଙ୍ଗେ ନାହିଁ। ଉଦାହରଣ ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ ଇତ୍ୟାଦି। ଏରା ସବୁ ହେଲା କଠିନ ଧାତବ ମୌଳିକ। ଅଧାତୁ। ଅଧାତୁ ମଧ୍ୟ ଦେଇ ତାପ ଓ ବିଦ୍ୟୁତ ପ୍ରବାହିତ ହୁଏ ନାହିଁ। ଅଧାତୁ ସହଜରେ ଭାଙ୍ଗିଯାଏ। ଉଦାହରଣ ଅଙ୍ଗାରକ, ଗନ୍ଧକ, ଫସଫରସ୍, ଅମ୍ଳଜାନ, ବ୍ରୋମିନ୍ ଇତ୍ୟାଦି। ତ ଦେଖ, ଆମେ ଏଠି ଧାତୁ ଆଉ ଅଧାତୁର ପାର୍ଥକ୍ୟ ଜାଣିଲେ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଧାତୁର ଗୋଟେ ଏକ୍ଜାମ୍ପଲ୍ ନେବା ତମ୍ବା, ଆଉ ଅଧାତୁର ଗୋଟେ ଏକ୍ଜାମ୍ପଲ୍ ନେବା ଗନ୍ଧକ। ଗନ୍ଧକକୁ ଯଦି ଆମେ ଭାଙ୍ଗିବାକୁ ଚେଷ୍ଟା କରିବା, ତାହେଲେ ଭାଙ୍ଗିଯିବ। କିନ୍ତୁ ଗନ୍ଧକକୁ ଯଦି ଆମେ ଗରମ କରିବା, ତା ମଧ୍ୟ ଦେଇ ତାପ ଶକ୍ତି ପ୍ରବାହିତ ହୁଏ ନାହିଁ। ଆଉ ତା ମଧ୍ୟ ଯଦି ଆମେ ବିଦ୍ୟୁତ ଶକ୍ତି ପ୍ରବାହିତ କରିବା, ତାହେଲେ ବିଦ୍ୟୁତ ପ୍ରବାହିତ ହେବ ନାହିଁ। କିନ୍ତୁ ଯଦି ଆମେ ତମ୍ବାକୁ ଭାଙ୍ଗିବାକୁ ଚେଷ୍ଟା କରିବା, ସେ ସହଜରେ ଭାଙ୍ଗିବ ନାହିଁ, ତାହା ଚେପା ହୋଇଯିବ। ତାକୁ ତା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇଥାଏ। ତାକୁ ଉତ୍ତପ୍ତ କଲେ ସହଜରେ ତରଳେ ନାହିଁ। ପାରଦ ଗୋଟିଏ ତରଳ ଧାତବ ମୌଳିକ। ଅଙ୍ଗାରକ, ଗନ୍ଧକ, ଫସଫରସ୍ ଇତ୍ୟାଦି କଠିନ ଅଧାତୁ ମୌଳିକ। ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ ଆଦି ବାଷ୍ପୀୟ ଅଧାତୁ ମୌଳିକ ଅଟନ୍ତି। ବ୍ରୋମିନ୍ ଏକମାତ୍ର ତରଳ ଅଧାତୁ ମୌଳିକ ଅଟେ। କିଛି ମୌଳିକ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି। ଏହିଭଳି ମୌଳିକ ଗୁଡ଼ିକୁ ଉପଧାତୁ କୁହାଯାଏ। ଯେଉଁ ମୌଳିକ ଉଭୟ ଧାତୁ ଆଉ ଅଧାତୁର ଗୁଣ ଦେଖାନ୍ତି, ତାହାକୁ ଉପଧାତୁ କୁହାଯାଏ। ଯଥା ଆର୍ସେନିକ, ଆଣ୍ଟିମନି ଇତ୍ୟାଦି। ଆକୁ ଆମେ ଉପଧାତୁ କହିଥାଉ। ପିଲାମାନେ ଦେଖ, ତୁମ ବହିରେ ଗୋଟେ ଚାର୍ଟ ଦେଇଛି। କିଛି ମୌଳିକମାନଙ୍କର ନାମ ଦେଇଛି ଓ ଭୂତ୍ୱକରେ ଶତକଡ଼ା କେତେ ପରିମାଣର ଅଛି, ତାର ପରସେଣ୍ଟେଜ ମଧ୍ୟ ଅଛି। ତୁମେ ଜାଣିଥିବ କି ନାହିଁ, ଆମ ପୃଥିବୀର ଭୂତ୍ୱକଟା ପ୍ରାକୃତିକ ମୌଳିକମାନଙ୍କୁ ନେଇ ଗଠିତ ହୋଇଥାଏ। ଭୂତ୍ୱକର ପ୍ରାୟ 99 ଭାଗ ନିମ୍ନୋକ୍ତ 10ଟି ମୌଳିକକୁ ନେଇ ଗଠିତ। ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ ଗୋଟିଏ ମୌଳିକ ଅଧିକ ପରିମାଣରେ ଥାଏ। ସେଗୁଡ଼ିକ ହେଲା ଅଙ୍ଗାରକ, ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ ଇତ୍ୟାଦି। ତ ପିଲାମାନେ, ଏଇ ମୌଳିକର ନାମ ଓ ଭୂତ୍ୱକର ଶତକଡ଼ା କେତେ ଅଂଶ ଅଛି, ଆକୁ ଆମେ ଭଲ ଭାବରେ ଘୋଷିକି ମନେ ରଖିବା।